ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 29 April, Wednesday. ଆଜି ହେଉଛି ଶିବ ପ୍ରଦୋଷ ବ୍ରତ ଅଛି, ବିଶ୍ୱ ନୃତ୍ୟ ଦିବସ ଅଛି। ଶିବ ପ୍ରଦୋଷ ବ୍ରତ କଲେ ଯେଉଁମାନଙ୍କର ଠିକ ଠାକ ଚାଲୁନି କାମ କିମ୍ବା ମାନସିକ ସ୍ଥିତି ଭଲ ରହୁନି, ବହୁତ ଚେଞ୍ଜ ହେଇଥାଏ, ଲାଇଫଷ୍ଟାଇଲ ବି ଚେଞ୍ଜ ହେଇଥାଏ, ବହୁତ ଶିବଙ୍କର କୃପା ପ୍ରାପ୍ତି ହେଇଥାଏ। ସୂର୍ଯ୍ୟ ଉଦୟ ବେଳକୁ, ଅସ୍ତ ବେଳକୁ ଉଭୟ ସମୟରେ ମହାଦେବଙ୍କୁ ପୂଜା କରିବେ। ଆପଣ ଏକାଦଶ ରୁଦ୍ର ଶୁଣିବେ, ମହାଦେବଙ୍କର ସବୁ ମନ୍ତ୍ର ଯୋଉ ଅଛି ସବୁ ଓಂ ନମ ଶିବାୟ ମଧ୍ୟ ଜପ କରିପାରିବେ 108। ଆପଣ ଏକାଦଶ ରୁଦ୍ର ଶୁଣିବେ, ଶିବଙ୍କର ଯେତେ ସବୁ ମନ୍ତ୍ର ଅଛି ପାଠ କରିବେ, ସାତ୍ବିକ ଖାଦ୍ୟ ଖାଇବେ ଏଦିନ। ଆଜି ବିଶ୍ୱ ନୃତ୍ୟ ଦିବସ ଅଛି। ନୃତ୍ୟ କଳା ହଉଛି ଗାନ୍ଧର୍ବ କଳା। ମହାଦେବ ମଧ୍ୟ କରିଥିଲେ ନୃତ୍ୟ, ମହାକାଳୀ ମଧ୍ୟ କରିଥିଲେ, ଗଣେଶ ଭଗବାନ ବି କରନ୍ତି। ନିଜର ଫ୍ରଷ୍ଟ୍ରେସନକୁ ଦୂର କରିବା ପାଇଁ କି ନୃତ୍ୟ କରାଯାଇଥାଏ। ବେଳେ ବେଳେ ଖୁସିରେ ନୃତ୍ୟ କରାଯାଇଥାଏ। ଲୋକମାନଙ୍କୁ ନୃତ୍ୟରେ ଗୋଟେ ସେବା ଦିଆ ହେଇଥାଏ। ଯଦି ଗୋଟେ ଭଲ ନୃତ୍ୟ ଜଣେ କରୁଛି, ଜଣେ ଲୋକଟେ ଦେଖୁଛନ୍ତି ଯେତେବେଳେ, ସେତେବେଳେ ସେମାନେ ଖୁସି ହଉଛନ୍ତି। ତେଣୁ ନୃତ୍ୟ ଦ୍ଵାରା ଅନ୍ୟକୁ ମଧ୍ୟ ଖୁସି ବି ଦିଆ ହେଇଥାଏ, ତା ସହିତ ନିଜର ହେଲ୍ଥ ଭଲ ରହିଥାଏ। ଆଉ ଯଦି ନିଜ ଭିତରେ ବହୁତ ଫ୍ରଷ୍ଟ୍ରେସନ ଅଛି କିଛି, ଯୋଉମାନଙ୍କର ଆଦ୍ରା ନକ୍ଷତ୍ରରେ, ଆଦ୍ରା ନକ୍ଷତ୍ର ବାଲା, ଉତ୍ତର ଭାଦ୍ର ନକ୍ଷତ୍ର, ଏମାନେ ବଢିଆ ଡ୍ୟାନ୍ସର ହେଇଥାନ୍ତି। ଯୋଉମାନଙ୍କର କିଛି ଫ୍ରଷ୍ଟ୍ରେସନ ବହୁତ ଅଛି, ଟ୍ରମା ଅଛି, ଆପଣ ନୃତ୍ୟ କରନ୍ତୁ, ଯେମିତି ବି ହଉ ନୃତ୍ୟ ଡେଲି କଲେ ବହୁତ ହେଲ୍ଥ ତ ଭଲ ଆସିଥାଏ, ମାଇଣ୍ଡ ରିଲାକ୍ସ ହେଇଥାଏ, ଖୁସି ବି ମିଳିଥାଏ। ତେଣୁ ନୃତ୍ୟ କଳା ହଉଛି ଏକ ପବିତ୍ର କଳା, ଗାନ୍ଧର୍ବ କଳା। କିନ୍ତୁ କୌଣସି ବ୍ୟକ୍ତି ଯଦି ରେଗୁଲାର କିଛି ବି ନୃତ୍ୟ କରିପାରିବେ, ସାତ୍ବିକ ନୃତ୍ୟ ଥାଏ, ତା ସହିତ ତାମସିକ ନୃତ୍ୟ ମଧ୍ୟ ଥାଏ। କିନ୍ତୁ ତାମସିକ ବା ଭଲଗାର ଡ୍ୟାନ୍ସ ସେଇଟା ଠିକ ନୁହେଁ, ଉଚିତ ନୁହେଁ। କିନ୍ତୁ ଯୋଉମାନଙ୍କର ମାଇଣ୍ଡ ଯେମିତି ସେମିତି କରିବେ। କିନ୍ତୁ କଥକ ନୃତ୍ୟ, ଓଡ଼ିଶୀ ନୃତ୍ୟ, ସବୁ ଏ ଟ୍ରାଡିସନାଲ ସବୁ ବହୁତ ସୁନ୍ଦର ନୃତ୍ୟ ଅଛି। ଏହା ଦ୍ଵାରା ସ୍ପିରିଚୁଆଲିଟି ସହିତ କନେକ୍ଟ ବି ହେଇଥାଏ, ଏକାଗ୍ରତା ମଧ୍ୟ ଆସିଥାଏ। ହେଉଛି ମଙ୍ଗଳଙ୍କର ନୃତ୍ୟ, ହଉଛି ମଙ୍ଗଳ ଚନ୍ଦ୍ରଙ୍କର ପ୍ରଭାବ, ଶୁକ୍ରଙ୍କର ଚାର୍ଟରେ ଜାତକରେ ବହୁତ ଆଙ୍କର ରିମେଡି ମିଳିଯିବ ବା ଆକ୍ଟିଭ ହେଇଯିବେ। ଆଜିର ସୂର୍ଯ୍ୟ ଉଦୟ 5:20, ସୂର୍ଯ୍ୟାସ୍ତ 6:09। ଆଜି ହଉଛି ତ୍ରୟୋଦଶୀ, ରାତ୍ର 7:51 ପର୍ଯ୍ୟନ୍ତ, ତାପରେ ଆସିବ ଚତୁର୍ଦ୍ଦଶୀ। ହସ୍ତା ନକ୍ଷତ୍ର ଅଛି, ହର୍ଷଣ ଯୋଗ ଅଛି ଆଜି। ଆଜିର ଶୁଭ ସମୟ 5:22ରୁ 7:04, 10:08ରୁ 11:18, 1:51ରୁ 5:14, ସନ୍ଧ୍ୟା 6:50ରୁ 10:36। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 11:44ରୁ 1:19, କାଳବେଳା 8:33ରୁ 10:08, ବାରବେଳା 11:44ରୁ 1:19। ଏହି ସମୟରେ ଆପଣ କୌଣସି ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ କୃଷ୍ଣ ଭଗବାନଙ୍କୁ କିମ୍ବା ଆପଣ ମହାଦେବଙ୍କୁ ସ୍ପେଶାଲ ପୂଜା କରନ୍ତୁ, ଆପଣଙ୍କୁ ବହୁ କୃପା ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନେ, ଆପଣ ଆଜି ପାଳଙ୍ଗ, ପୋଦିନା, ପିଜୁଳି ଆଜି ଖାଆନ୍ତୁ। କିଛି ନମ୍ବରକୁ କାଉଣ୍ଟ କରନ୍ତୁ 1 ପାଖରୁ 5 ପର୍ଯ୍ୟନ୍ତ। ବ୍ୟାକ୍ ଚାଲନ୍ତୁ 5 ପାଦ। ଯେଉଁମାନଙ୍କର ବୁଧ ବକ୍ର ଅଛନ୍ତି, ପଛକୁ ଆଜି 5 ପାଦ ଚାଲନ୍ତୁ, ଆପଣଙ୍କୁ ବହୁ ଲାଭ ମିଳିବ।
ଏବେ ଜାଣିବା ହୋରା ବିଷୟ।
ମେଷ ରାଶି, ଆଜି ଆପଣ ଶତ୍ରୁତା ଏଣ୍ଡ ହବ, କୌଣସି କାମକୁ ନେଇକି ବ୍ୟସ୍ତ ରହିବେ, ଅଲଗାକୁ ସର୍ଭିସ ଦେବେ, ହେଲ୍ଥ ଇସ୍ୟୁ କିଛି ଆସିପାରେ। ଆଜି କିଛି ବାକି ଥିବା କାମକୁ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ସବୁଜ। ଆଜି କିଛି ଶାଗ କି ଘାସ ଗାଈକୁ ଖାଇବାକୁ ଦିଅନ୍ତୁ। ବୃଷ ରାଶି, ଆପଣଙ୍କର ପସନ୍ଦର କାମ ହେଇଯିବ, ଭଲ ଫ୍ରେଣ୍ଡ ସହିତ ଟାଇମ ସ୍ପେଣ୍ଡ କରିବେ, କିଛି ଶୁଭ ଫଳ ମିଳିବ ଆଜି। କୌଣସି କାମ ଆଜି ଭଲରେ ହେଇଯିବ, ଖୁସି ବି ରହିବେ।
ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣ ଆଜି ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। ମିଥୁନ ରାଶି, ଆପଣଙ୍କର ଆଜି ପର୍ସନାଲ ଗ୍ରୋଥ ପାଇଁକି କିଛି ଷ୍ଟେପ୍ ନେବେ। ପର୍ସନାଲ କାମ ସବୁ ଯୋଉଗୁଡ଼ାକ ଅଛି ପେଣ୍ଡିଂ କାମ, ତାକୁ ମଧ୍ୟ ଆଜି ଭଲରେ କରିନେବେ। ଖାଇବା ପିଇବା ଆଜି ବହୁତ ଭଲ ରହିବ। କୌଣସି ମ୍ୟାଟରକୁ ଆଜି ଆପଣ କିଛି ପ୍ଲାନିଂ କରିକି କରିବେ। ଆପଣଙ୍କର ରୋଷେଇ ଘରର ସାମାନ କିଣାକିଣି କରିବେ। ଆପଣଙ୍କ ପାଇଁକି ଆଜି କିଛି ଦିଗରୁ ଖୁସି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ବ୍ଲୁ କଲର। ଆପଣ ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଖୁସି ରହିବେ, ଏନର୍ଜେଟିକ୍ ରହିବେ, କାମ ବି ଭଲରେ ହେଇଯିବ। ଆପଣ ଆଜି ଭାଇ ଭଉଣୀଙ୍କ ସହିତ କିମ୍ବା ଅଫିସର କଲିଗ କିମ୍ବା ପଡ଼ୋଶୀ ଏମାନଙ୍କ ସହିତ କିଛି ସମୟ କଟେଇବେ। ମିଟିଂ ଆଜି ବହୁତ ଭଲ ରହିବ। କୌଣସି ବିଗିଡ଼ି ଯାଇଥିବା ସିଚୁଏସନ ସଜାଡ଼ି ହେଇଯିବ। ଆଜି ଅର୍ଥ ବି ପ୍ରାପ୍ତି ହବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ ମୁଗ। ସିଂହ ରାଶି, ଆଜି ଆପଣ ଫାଇନାନ୍ସର କିଛି ଭୁଲ ଷ୍ଟେପ୍ ନେଇ ଯାଇପାରନ୍ତି। କୌଣସି କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଆପଣଙ୍କର କୌଣସି ସମସ୍ୟା ଆଜି ସାମ୍ନାକୁ ଆସିବ। ଖାଇବା ପିଇବାରେ କାହା ସହିତ ମନମାଳିନ ହେଇପାରେ କିମ୍ବା କୌଣସି ଇସ୍ୟୁ ଆଜି କିଛି ଆସିପାରେ। ଆଜି ଆପଣ କେୟାରଫୁଲ ରହିବେ। ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ସବୁଜ ରଙ୍ଗ। କନ୍ୟା ରାଶି, ଆଜି ଆପଣ ଖୁସି ରହିବେ, ଆଶୀର୍ବାଦ ମିଳିବ। ପାଷ୍ଟ କଥା ସବୁ କିଛି ମନେ ପଡ଼ିବ। ଆଜି ଆଶୀର୍ବାଦ ମିଳିବ ଖାଲି ନୁହଁ, ଆପଣଙ୍କୁ କିଛି ଉପହାର ମିଳିପାରେ। କୌଣସି କାମ ବହୁତ ଭଲରେ ଆପଣ ଆଜି କରିନେବେ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆଜି ଓಂ ନମ ଶିବାୟ 108 ଜପ କରନ୍ତୁ। ମହାଦେବଙ୍କୁ ସ୍ପେଶାଲ ପୂଜା କରନ୍ତୁ। ତୁଳା ରାଶି, କିଛି ମିସିଂ ଫିଲ୍ କରିବେ। କୌଣସି ସ୍ପିରିଚୁଆଲ କାମ ସାଇଲେନ୍ସଲି କରିବେ। ଆପଣଙ୍କର ଖର୍ଚ୍ଚ ଅଧିକ ବଢ଼ିବ, ଯାତ୍ରା କରିବେ, ଧାଁ ଧପଡ଼ରେ ଟାଇମ୍ ଯିବ। ଆପଣ ଆଜି କିଛି ସାମାନ କିଣାକିଣି କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ବ୍ଲୁ କଲର। ଆଜି ଆପଣ ଗଛର ସବୁ କେୟାର ନିଅନ୍ତୁ, ଗଛକୁ ପାଣି ଦିଅନ୍ତୁ। ବିଛା ରାଶି, ଖୁସି ରହିବେ। ବଡ଼ ଭଉଣୀ, ଭାଇ କିମ୍ବା ପବ୍ଲିକ କଣ୍ଟାକ୍ଟ ଏସବୁ ଆଜି ବହୁତ ଭଲ ରହିବ। ଆପଣଙ୍କର କିଛି ବିଗିଡ଼ି ଯାଇଥିବା କାମ ଆଜି ସଜାଡ଼ି ହେଇଯିବ। ବିଜନେସମ୍ୟାନ ବହୁତ ପ୍ରଫିଟ୍ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ। ଆପଣ ଆଜି ଗୋଟେ ଫ୍ରେଣ୍ଡକୁ କିଛି ଖାଇବାକୁ ଦିଅନ୍ତୁ। ଧନୁରାଶି, ଆଜି ବହୁତ ସାରା କାମ ଅଛି। ବିଜି ସିଡ୍ୟୁଲ ଭିତରେ ଟାଇମ ସ୍ପେଣ୍ଡ ହବ। ଆପଣଙ୍କର କିଛି ଦାୟିତ୍ୱ ନେବେ, ଦାୟିତ୍ୱକୁ ନେଇକି ଯାତ୍ରା କରିବେ। କ୍ୟାରିୟର ରିଲେଟେଡ ଆଜି କିଛି ପଦକ୍ଷେପ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ବ୍ଲୁ କଲର। ଆପଣ ଆଜି ପାନମହୁରି ମିଶ୍ରି ଖାଆନ୍ତୁ। ମକର ରାଶି, ଭାଗ୍ୟର ଶୁଭ ଫଳ ପ୍ରାପ୍ତି ହବ। ବିଗିଡ଼ି ଯାଇଥିବା କାମ ଆଜି ସଜାଡ଼ି ହେଇଯିବ। ପୂଜା ପାଠ ଭଲ କରିବେ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ହାୟର ଷ୍ଟଡି ପାଇଁକି କିଛି ଷ୍ଟେପ୍ ନେବେ। ଆପଣଙ୍କର ଯାତ୍ରା ମଧ୍ୟ ଭଲ ରହିବ। ବସ୍ଙ୍କ ସହିତ ଆଜି ବହୁତ ଭଲ ରହିବ। କିଛି ପବ୍ଲିଶ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର। ଆପଣ ଆଜି ମଥାରେ ଚନ୍ଦନ ଲଗାନ୍ତୁ। କୁମ୍ଭ ରାଶି, ଆଜି ହଠାତ୍ କିଛି ନ୍ୟୁଜ୍ ମିଳିବ ଯୋଉଠାରେ କିଛି ପୀଡ଼ା ମିଳିପାରେ। କୌଣସି କାମକୁ ଆଜି ଦେଖିକି କରିବେ, ବାଡ଼େଇ ହେଇଯାଇପାରେ, ଆକ୍ସିଡେଣ୍ଟ ହେଇପାରେ। ଆପଣ ଆଜି କିଛି କଥା ଫିଲ୍ କରିପାରିବେ। ମେଡିଟେସନ କରିବା, ଚୁପଚାପ ରହିବା, ଏଇ କାମ ସବୁ କରିବା ପାଇଁକି ଚାହିଁବେ। ଆପଣ ଆଜି ପୂଜା ପାଠ ଅଧିକା କରିବେ, କିଛି ସ୍ୱପ୍ନ ବି ଦେଖିବେ। କାହା ସହିତ ଲିଟିଗେସନ ହେଇପାରେ ଆଜି, ତଥାପି କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଲାଇଟ୍ ଗ୍ରୀନ୍ କଲର। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ନହେଲେ ଜପ କରନ୍ତୁ। ମୀନ ରାଶି, ଆପଣଙ୍କର ଆଜି ପାର୍ଟନରଙ୍କ ସହିତ ଭଲ ଯିବ, କିଛି କାମ ବି ଭଲରେ ହେଇଯିବ, କିଛି ଡିଲ୍ କରିପାରନ୍ତି, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଆପଣ ଆଜି ଯାତ୍ରା ବି କରିବେ, କୌଣସି କାମକୁ ନେଇକି ଲାଭ ମିଳିବ। ବିଜନେସ ମ୍ୟାନ୍ ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆଜି ସବୁଜ ରଙ୍ଗ। ଆପଣ ଆଜି ଦୁବ ମିଶ୍ରି ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆଜି ବୁଧ ଚନ୍ଦ୍ରଙ୍କର ପ୍ରଭାବିତ ଦିନ ଅଛି। ଆପଣ ଆଜି କିଛି ଲାଉ ଖାଇପାରିବେ ହେଲ୍ଥ ପାଇଁକି। ଆଜି ଗାଈଙ୍କୁ କିଛି ଖାଇବାକୁ ଦେଇପାରିବେ। ଆପଣ ଆଜି ଗଛର କେୟାର ନେବେ, ମାଟିକୁ ଟଚ୍ କରିବେ, ପାଣି ଦେବେ ଟିକେ ଗଛ ମୂଳରେ, ସେ ମାଟିକୁ ଖୁସେଇବେ। ତା ସହିତ ବୁଦ୍ଧଙ୍କର ସ୍ତୋତ୍ର ପାଠ କରିପାରିବେ। ଓಂ ବୁଂ ବୁଧାୟ ନମ ଏଇ ମନ୍ତ୍ର ଆଜି ଜପ କରିପାରିବେ, ଆପଣଙ୍କୁ ଆଶୀର୍ବାଦ ମିଳିବ।